ଚାଷୀ ଭାଇଙ୍କ ପାଇଁ ସତର୍କ ସୂଚନା, ହୋଇଯାଆନ୍ତୁ ସାବଧାନ। ଦାନା ବାନ୍ଧୁଛି ଲଘୁଚାପ, ଆସୁଛି ଭୟଙ୍କର ବାତ୍ୟା। କେବେଠାରୁ ବାତ୍ୟା ତାଣ୍ଡବ ରଚିବ, ଆସନ୍ତୁ ଜାଣିବା। ଦାନା ବାନ୍ଧୁଛି ଲଘୁଚାପ, ବଢ଼ୁଛି ବାତ୍ୟା ଭୟ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହୋଇ 24 ଘଣ୍ଟାରେ ଅବପାତର ରୂପ ନେବ। ଏହାପରେ ସେହି ସମାନ ଦିଗରେ ଗତି କରି 26 ବେଳକୁ ଗଭୀର ଅବପାତରେ ପରିଣତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାର ତୀବ୍ରତା ଓ ଗତିପଥ ଏବେ ବି ଅସ୍ପଷ୍ଟ ରହିଛି। ସେପଟେ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଓ ପାଣିପାଗ ବିଶେଷଜ୍ଞମାନେ ଏସବୁକୁ ଆକଳନ କଲେଣି। ଗଭୀର ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଏହାର ପ୍ରାଥମିକ ଗତି ତାମିଲନାଡୁ ତଥା ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ ଆକଳନ ଅନୁଯାୟୀ ବାତ୍ୟା ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳ ଛୁଇଁପାରେ। ସେହିଭଳି ୟୁରୋପିଆନ୍ ମଡେଲ ଅନୁଯାୟୀ ବାତ୍ୟା ଭୀଷଣ ରୂପ ନେଇ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ମନରେ ଛନକା। ଲଘୁଚାପ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ପରେ ବିଲରୁ ଫସଲ ଅମଳ କରୁଛି ଚାଷୀ। ନବରଙ୍ଗପୁର ଜିଲ୍ଲାରେ ଚାଷୀମାନେ ଧାନ ଅମଳ କରି ଘରକୁ ନେଉଛନ୍ତି। ଯଦି ବର୍ଷା ହୁଏ, ତେବେ ଧାନ ଏବଂ ମକା ଅମଳ ନକରି ଚାଷୀ ହଇରାଣ ହେବେ। ଅମଳ ଫସଲ ଆଉ ଘରକୁ ନେଇପାରିବେ ନାହିଁ। ଏଣୁ ବହୁ ଚାଷୀ ମେସିନ୍ ଜରିଆରେ ଧାନ କାଟି ବିଲରେ ଅମଳ କରୁଛନ୍ତି। ବସ୍ତା ବସ୍ତା ଧାନ ଘରକୁ ନେଉଛନ୍ତି। ସେଭଳି ମକା ଚାଷୀ ମଧ୍ୟ ଆଗୁଆ ଅମଳ କରିଛନ୍ତି। ଚାଷୀ ଭୟଭୀତ ହୋଇ ପାଚିଲା ମକାକୁ ଭାଙ୍ଗି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଆଉ କିଛି ଚାଷୀ ମକା ଶୁଖେଇବାରେ ବ୍ୟସ୍ତ ଅଛନ୍ତି। କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାର ତମାମ ଜିଲ୍ଲାରେ ଚାଷୀମାନେ ଆଗୁଆ ଫସଲ ଅମଳ ଆରମ୍ଭ କରିଛନ୍ତି। ତେବେ ବାତ୍ୟାର ପ୍ରକୋପ ମଧ୍ୟ ଓଡ଼ିଶାରେ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ହେଲେ ସେତେଟା ଭୟଙ୍କର ହେବ ନାହିଁ। ବର୍ଷା ଲାଗି ରହିବ। ଚାଷୀ କୂଳ ଏହା ବିପଦ ନେଇ ଆସୁଛି, ସାବଧାନ ରୁହନ୍ତୁ। ଅମଳ ଧାନକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। Bureau report, BNS live.